ବିବାହ କରିବାକୁ ଯାଉଛନ୍ତି କି ସାନିଆ ଏବଂ ସାମି? ସୋସିଆଲ ମିଡିଆରେ ହେଉଛି ଖୁବ୍ ଚର୍ଚ୍ଚା। ଜାଣନ୍ତୁ କ'ଣ ରହିଛି ସତ୍ୟତା। ଭାରତୀୟ ତାରକା ଟେନିସ୍ ଖେଳାଳି ସାନିଆ ମିର୍ଜା ପାକିସ୍ତାନ କ୍ରିକେଟର ସୋଏବ ମଲିକଙ୍କୁ ବିବାହ କରିଥିଲେ। ଉଭୟଙ୍କ ପୁଅ ମଧ୍ୟ ରହିଛି। ସାନିଆ ଏବଂ ସୋଏବ ମଧ୍ୟରେ ଦୂରତା ଖବର ଥିଲା। ସୋଏବ ମଲିକ ପାକିସ୍ତାନ ଅଭିନେତ୍ରୀ ସାନା ଜାଭେଦଙ୍କ ସହ ତାଙ୍କର ସମ୍ପର୍କ ନିଶ୍ଚିତ କରିବା ପରେ ସାନିଆ ମିର୍ଜାଙ୍କ ପରିବାର ମଧ୍ୟ ସେମାନଙ୍କ ଛାଡ଼ପତ୍ର ସମ୍ପର୍କରେ ଏକ ମିଳିତ ବୟାନ ଦେଇଛନ୍ତି। ସାନିଆ ଏବଂ ସୋଏବ ଏପ୍ରିଲ 2010ରେ ବିବାହ କରିଥିଲେ। ଆମେ ଯଦି ଟିମ୍ ଇଣ୍ଡିଆ କ୍ରିକେଟର ମହମ୍ମଦ ସାମିଙ୍କ ବିଷୟରେ କଥା ହେବା, ତେବେ ସେ ମଧ୍ୟ ତାଙ୍କ ପତ୍ନୀଙ୍କଠାରୁ ଅଲଗା ହୋଇଯାଇଛନ୍ତି। ସାନିଆ ମିର୍ଜା ଏବଂ ମହମ୍ମଦ ସାମିଙ୍କ ବିବାହକୁ ନେଇ ହଠାତ୍ ଭିନ୍ନ ଭିନ୍ନ ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦାବି କରାଯାଉଛି ଯେ ସାନିଆ ମିର୍ଜା ଏବଂ ସାମି ଶୀଘ୍ର ପରସ୍ପରକୁ ବିବାହ କରିପାରନ୍ତି। ସାନିଆଙ୍କ ପିତା ଇମ୍ରାନ ମିର୍ଜା ଏହି ଗୁଜବ ଉପରେ ନୀରବତା ଭାଙ୍ଗିଛନ୍ତି। ଇମ୍ରାନ ମିର୍ଜା ଏନ୍ଡିଟିଭିରେ କହିଛନ୍ତି ଯେ ଏହି ରିପୋର୍ଟରେ କୌଣସି ସତ୍ୟତା ନାହିଁ। ବାସ୍ତବରେ କିଛିଦିନ ପୂର୍ବରୁ ସାନିଆ ମିର୍ଜା ଏବଂ ମହମ୍ମଦ ସାମି ନିଜ ବିବାହ ସମ୍ପର୍କରେ ନିଜର କିଛି ମତ ରଖିଥିଲେ। ଏହାପରେ ସୋସିଆଲ ମିଡିଆରେ ପ୍ରଶଂସକମାନେ ଉଭୟଙ୍କୁ ପରସ୍ପର ପାଇଁ ଏକ ଉପଯୁକ୍ତ ମ୍ୟାଚ୍ ବୋଲି କହିବା ଆରମ୍ଭ କଲେ ଏବଂ ଏହିଠାରୁ ଏଭଳି ଖବର ଭାଇରାଲ ହେବାରେ ଲାଗିଲା ଯେ ଉଭୟ ବିବାହ କରିବାକୁ ଯାଉଛନ୍ତି। ବିଶ୍ୱକପ୍ ପରେ ମହମ୍ମଦ ସାମି କ୍ରିକେଟ ଠାରୁ ଦୂରରେ ଅଛନ୍ତି। ସାମିଙ୍କୁ ଅସ୍ତ୍ରୋପଚାର କରିବାକୁ ପଡ଼ିଥିଲା ଏବଂ ବର୍ତ୍ତମାନ ସେ ଜାତୀୟ କ୍ରିକେଟ ଏକାଡେମୀରେ ରହିବା ସହ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରସ୍ତୁତ ହେଉଛନ୍ତି। ସାନିଆ ମିର୍ଜା କିଛି ସମୟ ପୂର୍ବରୁ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ସାନିଆ ଓ ଇଜାନ ତାଙ୍କ ଘରର ନେମ୍ ପ୍ଲେଟ୍ରେ ଲେଖାଯାଇଥିଲା। କହି ରଖୁଛୁ ଯେ ସାନିଆଙ୍କ ପୁଅର ନାମ ଇଜାନ ମିର୍ଜା ମଲ୍ଲିକ। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।